ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଭୁଲ ଏବଂ ମନୁଷ୍ୟ ମଧ୍ୟରେ କେଉଁ ପ୍ରକାରର ସମ୍ପର୍କ ରହିଅଛି। ତେବେ ଚାଲନ୍ତୁ ବିଷୟଟି ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଭୁଲ ଏବଂ ମନୁଷ୍ୟଙ୍କ ସମ୍ପର୍କ କିଛି ଏହିଭଳି ଭାବେ ଯେମିତି ପଙ୍ଖ ଏବଂ ପକ୍ଷୀ ଭିତରେ ଥାଏ, ଯେମିତି ଧାରା ଏବଂ ନଦୀ ଭିତରେ ଥାଏ। ତେବେ ଫ୍ରେଣ୍ଡସ୍, ଯଦି ଭୁଲ ମନୁଷ୍ୟ ସ୍ୱଭାବର ଏତେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ତେବେ ଏହା ଉପରେ ଲଜ୍ଜା କ'ଣ ପାଇଁ ହୋଇଥାଏ? ଏହା ଉପରେ ଲଜ୍ଜା କରିବା ଠିକ୍ ହିଁ ନୁହେଁ। ଯଦି ଆମେ ଦେଖିବା, ତେବେ ଭୁଲ ଆମକୁ ଆହୁରି ଅଧିକ ଶ୍ରେଷ୍ଠ ହେବା ପାଇଁ ଅବସର ଦେଇଥାଏ, ପ୍ରଥମଠାରୁ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରେରଣା ଦେଇଥାଏ। ଫ୍ରେଣ୍ଡସ୍, ଏହି କଥାରୁ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ସହମତ ହେଉନଥିବେ, କାରଣ ଅଧିକାଂଶଙ୍କ ଦୃଷ୍ଟିରେ ଭୁଲ ଦୋଷକୁ ଜନ୍ମ ଦେଇଥାଏ, ଆଉ ଦୋଷ ଅପରାଧକୁ, ଆଉ ଅପରାଧ ପାଇଁ କ୍ଷମା ନୁହେଁ, ଦଣ୍ଡ ମିଳିବା ଦରକାର। କିନ୍ତୁ ଆପଣମାନେ କ'ଣ କେବେ ଭାବିଛନ୍ତି ଏମିତି କାହିଁକି ହୋଇଥାଏ? ଏହାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏହାର କାରଣ ଅଟେ ଭୁଲକୁ ସ୍ୱୀକାର କରିବାରୁ ବଞ୍ଚିତ ରହିବା। ଯଦି ଆପଣ କିଛି ଭୁଲ କରିବେ ଆଉ ତାକୁ ସ୍ୱୀକାର କରିବେ ନାହିଁ, ତେବେ ସେହି ଭୁଲ ଦୋଷରେ ପରିଣତ ହୋଇଯିବ ଆଉ ସେହି ଦୋଷ ଅପରାଧରେ ପରିଣତ ହୋଇଯିବ। ସେଥିପାଇଁ ସାହସ ରଖନ୍ତୁ ନିଜର ଭୁଲକୁ ସ୍ୱୀକାର କରିବା ପାଇଁ। ଏହା ନିଜର ଭୁଲକୁ ସୁଧାରିବା ଦିଗରେ ପ୍ରଥମ ପାଦ ହୋଇଥାଏ। ଆଉ ସ୍ମରଣ ରଖିବେ ଯେ ଯଦି କିଛି ଅପରାଧ ଅଟେ, ତେବେ ତାହା ହେଉଛି ଠିକ୍ ସମୟରେ ନିଜର ଭୁଲକୁ ସ୍ୱୀକାର ନ କରିବା। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଭୁଲ ଆମକୁ ଅବସର ଦେଇଥାଏ କି ଆମେ ନିଜର ପ୍ରଦର୍ଶନ ସୁଧାରି ପାରିବା। ଖାଲି ଆବଶ୍ୟକତା ଥାଏ କି ଆମେ ନିଜର ଭୁଲକୁ ସ୍ୱୀକାର କରିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।